ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା। ମାୟା ଯସ୍ୟା ପ୍ରଭାବ ମତୁଳୋ ତ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ ସା ଚଣ୍ଡିକା ଅଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁର ଭୟସିଂ ମତିଂ କରୋତୁ। ସ୍ୱୟଂ ଯାହାଙ୍କର ରହସ୍ୟକୁ ବ୍ରହ୍ମା, ବିଷ୍ଣୁ, ଶଙ୍କର, ଦେବ, ଋଷି, ମୁନି ଜାଣିପାରିନାହାନ୍ତି, ଯସ୍ୟାଃ ପ୍ରଭାବ ମତୁଳୋ ଭଗବାନ ଅନନ୍ତ, ଯାହାଙ୍କର ପ୍ରଭାବକୁ ଭଗବାନଙ୍କୁ ଅଗୋଚର, ସେଇ ଭଗବାନଙ୍କର ସେଇ ମା ଜଗଜ୍ଜନନୀଙ୍କର ରଥ ମଧ୍ୟ ଗଡ଼ିଲାଣି ଏବଂ ତା ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ। କାଳିଆ ସାଆନ୍ତ କେତେବେଳେ ବାହାରିବେ ଅପରାହ୍ନରେ। ଆଜି ଲୋକ ସଂଖ୍ୟା ହାରାହାରି ପୁରୀରେ 15 ଲକ୍ଷରୁ 20 ଲକ୍ଷ ଲୋକ ପର୍ଯ୍ୟନ୍ତ ଭକ୍ତମାନଙ୍କର ଆଗମନ ହେଇଛି। ଖାଲି ବଡ଼ଦାଣ୍ଡକୁ ଆକଳନ କଲେ ହେବ ନାହିଁ। ମନ୍ଦିର ସିଂହଦ୍ୱାର, ଗୁଣ୍ଡିଚା ଘର, ସ୍ୱର୍ଗଦ୍ୱାରରୁ ସମ୍ପୂର୍ଣ୍ଣ ବେଳାଭୂମି, ସମସ୍ତ ପୁରୀ ସହରକୁ ଯଦି ଆମେ ଦେଖିବା, 20 ଲକ୍ଷ ଲୋକରୁ କମ୍ ଆସିନାହାନ୍ତି ଏବଂ ପ୍ରଚଣ୍ଡ ଗ୍ରୀଷ୍ମକୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି। ଆପଣ ଦେଖୁଛନ୍ତି ମାଙ୍କର ରଥ, ଦର୍ପଦଳନ ରଥ, ଯାହା କୃଷ୍ଣ ଏବଂ ରକ୍ତବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି। ସେଇ ରକ୍ତବର୍ଣ୍ଣ ହେଉଛନ୍ତି ଯେଉଁ କଳା ମାୟାର ପ୍ରତୀକ ଅଟେ ଏବଂ ନାଲ ରଙ୍ଗ ହେଉଛି ବିପଦ ଆସନ୍ନ। ତେଣୁ କାଳ ସ୍ୱୟଂ ଭଗବତୀ ସୁଭଦ୍ରା ସେ ବାୟୁର ଗତି ଗହନ କଲା ପରି ତାର ଜାଣି ହୁଏ ନା। ବିସର୍ଗର ଦୁଇଟି ପୁଡ଼ା ମଧ୍ୟରୁ ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ ଅଟେ, ତଳଟି ଜୀବ ଚୈତନ୍ୟର ପ୍ରତୀକ ଅଟେ। ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା ଅଟେ। ସୁଭଦ୍ରା ଏଇ ମାୟା ରୂପରେ ବ୍ରହ୍ମ ଚୈତନ୍ୟ ଓ ଜୀବ ଚୈତନ୍ୟର ମଧ୍ୟସ୍ଥଳରେ ମା ସୁଭଦ୍ରା ସଦା ସର୍ବଦା ବିରାଜମାନ କରନ୍ତି। ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ ଯା ପ୍ରକୃତି ରୂପିଣୀ। ସେ ସମସ୍ତ ଦେବ ଶକ୍ତିରୁ ମିଳନରୁ ଉଦ୍ଭବ। ଏହିପରି ଯେଉଁ ଦେବୀ ନିଜର ପ୍ରଚଣ୍ଡ ପ୍ରଭାବରୁ ଏ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଭାବିତ କରି ଅଛନ୍ତି, ସମସ୍ତ ଦେବତା ମହର୍ଷିମାନେ ଯାହାଙ୍କୁ ନିତ୍ୟ ଆରାଧନା କରନ୍ତି, ସେଇ ମହାଲକ୍ଷ୍ମୀ ମହାସୁଭଦ୍ରାଙ୍କୁ ଆମ୍ଭେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସଭକ୍ତି ନିଷ୍ଠାର ସହ ପ୍ରଣାମ କରୁଛୁ। ସେ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ତଦାତ୍ମି ହେ ଦେବୀ, ଆପଣ ତ୍ରିଗୁଣମୟୀ ଅଟନ୍ତି, ଜଗତର ଉତ୍ପତ୍ତିର ମୂଳ କାରଣ ଅଟନ୍ତି। ଆପଣଙ୍କର ଠାରେ ସତ୍ୱ ରଜ ତମକୁ ପରମ ପରିପୂର୍ଣ୍ଣ ହୋଇ ଚାଲିଅଛି। ଆପଣ ସତ୍ୱ ଗୁଣରେ ବୈଷ୍ଣବୀ ଶକ୍ତି, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ଶଙ୍ଖ ଚକ୍ରಂ ଗଦାಂ ସାରଙ୍ଗಂ ଗୃହୀତಂ ପରମାୟୁଧେ ପ୍ରସୀଦଂ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ଆପଣ ରଜ ଗୁଣରେ ବ୍ରାହ୍ମୀ ଶକ୍ତି ଅଟନ୍ତି। ହଂସଯୁକ୍ତ ବିମାନାସ୍ତେ ବ୍ରହ୍ମାଣୀ ରୂପଧାରିଣୀ କୌଶମ୍ଭ କ୍ଷରିକେ ଦେବୀ ନାରାୟଣୀ ନମସ୍ତୁତେ। ଆପଣ ତମ ଗୁଣରେ ତ୍ରିଗୁଣମ ତ୍ରିଶୂଳମ ଚନ୍ଦ୍ରାୟୁଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ଆପଣ ସୃଷ୍ଟି ସ୍ଥିତି ଓ ପ୍ରଳୟାତ୍ମିକ ବ୍ରହ୍ମାଣ୍ଡର ଏକମାତ୍ର କାରଣ ଅଟନ୍ତି। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ରାଗ ଦ୍ୱେଷ ଯୁକ୍ତ ବ୍ୟକ୍ତି ଆପଣଙ୍କୁ ଜାଣିପାରେ ନା। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଅପୂର୍ବ ନେତ୍ର ଏବଂ ସତ୍ୟ ରଜ ରାଗ ଦ୍ୱେଷ ଯୁକ୍ତ ବ୍ୟକ୍ତି ଆପଣଙ୍କୁ ଜାଣିପାରେ ନା। ଆପଣଙ୍କର ମହିମା ହରିହର ବ୍ରହ୍ମାଦି ଦେବଗଣମାନଙ୍କୁ ମଧ୍ୟ ଅଜ୍ଞାନ ଅଟେ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଆପଣଙ୍କର ଅଂଶ ସ୍ୱରୂପ ହିଁ ଅଟନ୍ତି। ଯସ୍ୟାಂ ପ୍ରଭାବ ମତୁଳୋ ଭଗବାନ ଅନନ୍ତ। ସେଇ ଭଗବାନ ସ୍ୱୟଂ ମା ଭଗବତୀ କଲ୍ୟାଣମୟୀ ମା ସୁଭଦ୍ରାଙ୍କ ରୂପ, ବଳଭଦ୍ରଙ୍କ ରୂପ ସହିତ ଲକ୍ଷଣ ଅଟେ। ସେ ମାୟା, ସେ ତ୍ରିଗୁଣମୟୀ ଅଗ୍ରଜ ଅନୁଗାମିନୀ ହେଲେ ସୁଭଦ୍ରା ଭଗିନୀ ଦେବୀ କନକ ବହରଣୀ ରଥେ ଶୋଭିତା। ଭଳି ଭଳି ସ୍ୱର ତୋଳି ହୁଳ ହୁଳି ଦେଲେ ବାଳି, ଭକତି କୁସୁମ ଢାଳି ନେଇଲେ ନୋଇଲେ ମଥା, ଶୋଭା ପାଏ ଦେବ ଦଳନ ଦୁରିତ ଇତ ଯାଉ କରେ ଦଳନ। ଦର୍ପଦଳନ ରଥରେ ସ୍ୱୟଂ ଦେଖୁଛନ୍ତି ଆପଣମାନେ, ସ୍ୱୟଂ ଭଗବତୀଙ୍କର କଳା ନାଲି କର୍ଣ୍ଣ, ନାଲି ବର୍ଣ୍ଣ ବିପଦ ଆସନ୍ନ ଏବଂ କଳା ମାୟାର ପ୍ରତୀକ ଅଟନ୍ତି। ମଣିନାଗ ଯେପରି ମାଙ୍କର ସ୍ୱର୍ଣ୍ଣଚୂଡ଼ ନାମକ ପବିତ୍ର ନାଗୁଣୀ ସର୍ପ ଦୌଡ଼ି ହୋଇ ବିରାଜମାନ କରିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚଳଚଞ୍ଚଳ ନେତକ ପତାକା ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁରଙ୍କର ଏଇ ପବିତ୍ର ଦୃଶ୍ୟ, ଏ ନୀଳାଚଳର ଦୃଶ୍ୟ, ଏ ନୀଳାଚଳର ଅପୂର୍ବ ଦୃଶ୍ୟକୁ ଯିଏ ଦେଖେ ସେ ମୋହିତ ହୋଇଥାଏ। ଏ ନୀଳାଚଳ ପର୍ବତ, ଏ ନୀଳାଦ୍ରି କନ୍ଦର, ଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡର କଥା କହିଲେ ନସରେ ଅଟେ। ଅଗଣିତ ଭକ୍ତ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନେକ ସେବାକାରୀ ଅନୁଷ୍ଠାନ, ସମସ୍ତେ ପ୍ରାତ ସମୟରୁ ଲାଗି ପଡ଼ିଛନ୍ତି। କୌଣସି ଭକ୍ତର ଯେପରି କିଛି ଅସୁବିଧା ନ ହୁଏ। କାହାକୁ ପାଣି, କାହାକୁ ପବନ, କାହାକୁ ଖାଦ୍ୟ, କିଏ ପଡ଼ିଗଲା ତାକୁ ବୋହି ନେଇଯିବା, ତାର ଆଶୁ ଚିକିତ୍ସା କରିବା, ତାର ନିରାକରଣ କରିବା। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ସ୍ୱେଚ୍ଛାସେବୀ ଭାଇମାନେ ପ୍ରଭୁଙ୍କର ସେବାରେ କାନା ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି, ଭୋ ଜଗନ୍ନାଥ ଦଇତାରି। ରଥ ଟଣା ହେଲା। ରଥ ଟଣାର ଅବ୍ୟାହତ ପୂର୍ବରୁ ଲୋକମାନେ ବିଚଳିତ, କିଏ କାହାକୁ କୋଉଠି କିପରି ଜଣା ନାହାନ୍ତି। କିଏ ଅଙ୍ଗରୁ ଆସିଛି, କିଏ ବଙ୍ଗରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛନ୍ତି, କିଏ ଗୁଜୁରାଟରୁ ଆସିଛନ୍ତି, କିଏ କେଉଁଠାରୁ ଆସିଛନ୍ତି।